ଯାହାର ସନ୍ତାନଟିଏ ନାହିଁ, ତାହା ଦୁଃଖ ସେ ହିଁ ଜାଣେ। କିନ୍ତୁ ଯଦି ସନ୍ତାନ ଥାଇ ପାଖରେ ନଥାଏ, ତାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ। 22 ବର୍ଷ ପରେ ମା କୋଳକୁ ଫେରିଲା ପୁଅ। ପୁଅକୁ ପାଇ ମାର ଖୁସି କହିଲେ ନ ସରେ। ଏହା ସମ୍ଭବ କରାଇଲା 15 ବର୍ଷର କୁନି ନାତୁଣୀ, ଯାହାକି ମାଲକାନଗିରି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପୁରା ଘଟଣାଟି ଥିଲା ଏମିତି। ମାଲକାନଗିରି ଜିଲ୍ଲାର MC 13 ଗ୍ରାମର କାଲିତାରା ସରକାରଙ୍କ ବଡ଼ ପୁଅ ନିରଞ୍ଜନ ପେଟ ପୋଷିବା ପାଇଁ ଦିନେ କାମ ଖୋଜି ଖୋଜି ଯାଇ ଉଠିଲା ମୁମ୍ବାଇ ସହରରେ। ବୟସ ସେତେବେଳେ 17 କି 18 ହେବ। ପେଟ ପୋଷିବା ପାଇଁ ମିଳିଲା କାମ, ମୁଣ୍ଡ ଗୁଞ୍ଜିବା ପାଇଁ ମିଳିଲା ଘର। ଆଉ ଶେଷରେ ମୁମ୍ବାଇ ସହରର ଚାକଚକ୍ୟ ଯୁବ ନିରଞ୍ଜନକୁ ମୋହରେ ବାନ୍ଧି ପକାଇଲା। ନିଜ ଗାଁ ମାଲକାନଗିରିକୁ ଫେରି ଆସିବା ଭୁଲିଗଲା। ସେଠାରେ ବିବାହ କରି ନିଜ ଘର ସଂସାର ମଧ୍ୟ ଗଢ଼ିଥିଲେ ନିରଞ୍ଜନ। ସଂସାର ଜଞ୍ଜାଳ ମଧ୍ୟରେ ସବୁକିଛି ଭୁଲି ଯାଇଥିଲେ ନିରଞ୍ଜନ। କିନ୍ତୁ ମନ ଭିତରେ ନିଜ ଜନ୍ମକଲା ମା ଓ ଭାଇ ଭଉଣୀ, ସମ୍ପର୍କୀୟ ଓ ଗାଁ କଥା ମନେ ପଡ଼ିଗଲା 22 ବର୍ଷ ବିତିଲା ପରେ। ନିରଞ୍ଜନଙ୍କ ଝିଅ ଖୁସୁ ମଧ୍ୟ ଇଚ୍ଛା କଲା, ମୁଁ ଗାଁ ବୁଲିବାକୁ ଯିବି। ନା ଥିଲା ଠିକଣା, ନା ଥିଲା ଯୋଗାଯୋଗ। ଝିଅ ଖୁସବୁ କିନ୍ତୁ ଥିଲା ବୁଦ୍ଧିମାନ। ମୋବାଇଲର GPS location ଦେଖି ଦେଖି ଶେଷରେ ବାପା, ଝିଅ, ମା ପହଞ୍ଚିଗଲେ ମାଲକାନଗିରି ମାଟିରେ।
मीन्स मेरा बचपन तो पूरा मुंबई में गुजरा है और जब मीन्स गांव की बात चले तो पापा का जन्म सब इधर ही हुआ है, दादी के घर पे। शायद 17 या 18 वर्ष के थे पापा तभी शायद वो कौन काम पे लगे थे तो घर से शायद भाग गए थे, किस कारण से मुझे नहीं पता। तो पापा मुंबई आए, उधर सब मम्मी की शादी हुई, पापा का शादी हुए, फिर उसके कुछ सालों बाद मेरा जन्म हुआ। आणि फिर मैं तब से लेकर अब तक हर खुशी मिलता है ये मुझको। मैंने अच्छा एजुकेशन लिया है, 8वीं तक पढ़ी हूँ मैं अभी। आणि सब अच्छा मेरे पापा ने मीन्स जो बोलती सब ला के दिए। मेरे पापा मम्मी बहुत अच्छे हैं। आणि गांव की बात की जाए तो पापा ने बहुत बहुत गांव के बारे में बोलते थे, तो हमारा अचानक से तय हुआ गांव आने का। आणि गांव आने का तय हुआ तो पापा का मीन्स पापा ने, हमने पूछा पापा से गांव का नाम क्या है, तो बोले कि वो जिला मालकानगिरी है आणि 13 नंबर गली है। तो हम लोग मीन्स पापा को वैसे पता नहीं था रास्ता बिस्ता, तो मैंने ऐसे लोकेशन ऐसे देखा कि कहाँ कैसा है, सब रास्ता बिस्ता चेक किया और उस लोकेशन के द्वारा हम यहाँ तक पहुँचे। और यहाँ आके मुझे सब अच्छा लग रहा है। चाची, काकी माँ, सब फूफा फूफी आणि दादी माँ सब अच्छे, भैया मिले मुझे, मुझे बहुत अच्छा लग रहा है यहाँ आकर।
ବୁଢ଼ୀ ମାର ଖୁସି ଦେଖିଲେ ନ ସରେ। ସାନ ଭାଇ ସତ୍ୟରଞ୍ଜନ ସରକାର ଭାଇ ଆଧାର କାର୍ଡରେ ବାପା ସୁନୀଲ ସରକାରଙ୍କ ନାଁ ଓ ବନ୍ଧୁବାନ୍ଧବଙ୍କ ଘର ଠିକଣା ନିରଞ୍ଜନକୁ ପଚାରିବା ପରେ ଜାଣିପାରିଲେ ଯେ ସେ ଏଇ ମୋ ବଡ଼ ଭାଇ ନିରଞ୍ଜନ। କିନ୍ତୁ ମା କାଲିତାରା ସରକାର ନିଜ ରକ୍ତର ପୁଅକୁ ଦେଖୁ ଦେଖୁ ଚିହ୍ନି ପାରିଲେ। ମା ବୁଢ଼ୀ ହୋଇଗଲାଣି, ହେଲେ ଏବେ ବି ନିଜ ଗର୍ଭରୁ ଜନ୍ମ କଲା ପୁଅ ବିଷୟରେ ସବୁବେଳେ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଥିଲା। ଆଜି ପାଖରେ ପାଇ ଖୁସିରେ କାନ୍ଦି ପକାଇଲେ। ସେହିପରି ନିରଞ୍ଜନ ମଧ୍ୟ ସେପଟେ ନିଜ ପରିବାର ଲୋକଙ୍କୁ ଝୁରି ହେଉଥିଲେ। ଦୀର୍ଘ 22 ବର୍ଷ ପରେ ନିରଞ୍ଜନଙ୍କ ଝିଅ ଫେରାଇ ଆଣିଲା କାଲିତାରାର ହଜିଲା ପୁଅ। ହସି ଉଠିଛି ଏବେ କାଲିତାରା ସରକାରଙ୍କ ପରିବାର। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।